ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଆରମ୍ଭ ହୋଇଥିବା ମମତା ସରକାରଙ୍କର ଅଡୁଆ ଥମିବାର ନାଁ ନେଉନି। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କହିଛନ୍ତି, ଲୋକଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଆମର କୌଣସି କର୍ମଚାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଗୋଟିଏ ମଞ୍ଚରେ ବସିବେ ନାହିଁ ବା ଯୋଗଦେବେ ନାହିଁ ବା ମଞ୍ଚ ସେୟାର କରିବେ ନାହିଁ। ବୋଷ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏସବୁ କହିଥିବା ନେଇ ଦେଖିବାକୁ ମିଳିଛି।
Even we shall overcome.
ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମୁହାଁମୁହିଁ ହୋଇଛନ୍ତି ପଶ୍ଚିମବଙ୍ଗରେ। ରାଜ୍ୟପାଳଙ୍କ ଅଭିଯୋଗ, ମମତା ସରକାର ନିଜ କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି, ଏକଥା ଖୋଦ୍ ରାଜ୍ୟପାଳ କହୁଛନ୍ତି। ଦୋଷୀଙ୍କୁ ଦଣ୍ଡ ନ ମିଳିବା ଯାଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ମଞ୍ଚରେ ଏକାଠି ସେ ବସିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ସାର୍ବଜନୀନ ପ୍ଲାଟଫର୍ମ ସେ ସେୟାର କରିବେ ନାହିଁ ବୋଲି କହୁଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। କୌଣସି ସାମାଜିକ କାର୍ଯ୍ୟକ୍ରମରେ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଯୋଗ ଦେବେ ନାହିଁ ବା ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ନାହିଁ। ସାମ୍ବିଧାନିକ ନିୟମ ଉଲ୍ଲଂଘନ କରୁଥିବାରୁ ମମତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟପାଳ ଭାବରେ ସାମ୍ବିଧାନିକ ଦାୟିତ୍ୱ ଭିତରେ ନିଜକୁ ରଖିବେ, ଏଥିସହିତ ପଶ୍ଚିମବଙ୍ଗ ଜନତାଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ରାଜ୍ୟପାଳ କହିଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ CV Ananda Bose.
I stand committed to the Constitution of India. I stand committed to the people of Bengal. I reiterate my commitment to the parents of the victim of the RG Kar outrage and also the public who is demonstrating for justice. In my assessment and in the assessment of the society of Bengal, the government has failed in its duties in assuaging the sentiments of the parents and the society.
Let her resign because she is not able to perform, she is not able to run the government, she is not able to give the justice to the majority people and majority community. It is better that she should go. But whatever statement she has given, it is a drama. As far as Kejriwal is concerned, it is a process, it is a bail, he is not exonerated. Ultimately, this whatever the wrong misdeeds he has done, against that, the case will go on in the court.